ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ ଚେତାବନୀ। ଇରାନ ଆମେରିକାର ଡିଲ୍କୁ ଗ୍ରହଣ ନ କରେ ତେବେ ପରିଣାମ ଭୟଙ୍କର ହେବ। ଟ୍ରମ୍ପ କହିଛନ୍ତି, ଆଉ ନୁହେଁ ମିଷ୍ଟର ନାଇସ୍ ଗାଏ, ଏବେ ଇରାନର କିଲିଂ ମେସିନ୍ ଶେଷ ହେବାର ସମୟ ଆସିଛି। ଇରାନ ହରମୁଜ ପ୍ରଣାଳୀରେ ଗୁଳି ଚଳାଇ ସିଜ୍ ଫାୟାର ଚୁକ୍ତିର ଉଲ୍ଲଂଘନ କରିଛି। ଏହି ଆକ୍ରମଣରେ ବ୍ରିଟେନ ଏବଂ ଫ୍ରାନ୍ସର ଜାହାଜକୁ ଟାର୍ଗେଟ କରାଯାଇଛି। ଯଦି ଇରାନ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରେ ତେବେ ଆମେରିକା ଇରାନର ପ୍ରତିଟି ପାୱାର ପ୍ଲାଣ୍ଟ ଏବଂ ବ୍ରିଜକୁ ଧ୍ୱଂସ କରିଦେବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଏହି ଉତ୍ତେଜନା ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆସନ୍ତା ମଙ୍ଗଳବାର ପାକିସ୍ତାନର ଇସଲାମାବାଦରେ ପୁଣି ଥରେ ଆଲୋଚନା ହେବାକୁ ଯାଉଛି। ଆମେରିକା ପକ୍ଷରୁ ଜେଡି ଭାନ୍ସ, ଜାରେଡ କୁଶନର ଏବଂ ଷ୍ଟିଭ୍ ୱିଟକଫ୍ ଏହି ଆଲୋଚନାରେ ସାମିଲ ହେବା ପାଇଁ ପାକିସ୍ତାନ ଯାଉଛନ୍ତି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ରୋକ ଲଗାଯାଇଥିବାରୁ ବିଶ୍ୱ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। ତେବେ ପୁଣି ଟ୍ରମ୍ପଙ୍କର ଚେତାବନୀ ଯେ ପାୱାର ପ୍ଲାଣ୍ଟ ଉଡ଼େଇ ଦେବୁ। ସେ କହୁଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ପାୱାର ପ୍ଲାଣ୍ଟକୁ ଉଡ଼ାଇ ଦିଆଯିବ। ବାରମ୍ବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ବାଚାଳାମି। ଆମେ ଜାଣିଥିଲେ ଇରାନ ହରମୁଜ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିଥିଲା, କିନ୍ତୁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ରହିଛି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶେଷ ଚେତାବନୀ ଯେ ଇରାନ ଆମେରିକାର ଡିଲ୍କୁ ଗ୍ରହଣ ନ କରେ ତେବେ ପରିଣାମ ଭୟାବହ ହେବ। ଟ୍ରମ୍ପ କହିଛନ୍ତି, ଆଉ ନୁହେଁ ମିଷ୍ଟର ନାଇସ୍ ଗାଏ, ଏବେ ଇରାନର କିଲିଂ ମେସିନ୍ ଶେଷ ହେବାର ସମୟ ଆସିଯାଇଛି। ଇରାନ ହରମୁଜ ପ୍ରଣାଳୀରେ ଗୁଳି ଚଳାଇ ସିଜ୍ ଫାୟାର ଚୁକ୍ତିର ଉଲ୍ଲଂଘନ କରିଛି। ଏହି ଆକ୍ରମଣରେ ବ୍ରିଟେନ ଏବଂ ଫ୍ରାନ୍ସର ଜାହାଜକୁ ଟାର୍ଗେଟ କରାଯାଇଛି। ଯଦି ଇରାନ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରେ ତେବେ ଆମେରିକା ଇରାନର ପ୍ରତିଟି ପାୱାର ପ୍ଲାଣ୍ଟ ଏବଂ ବ୍ରିଜକୁ ଧ୍ୱଂସ କରିଦେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଏହି ଉତ୍ତେଜନା ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆସନ୍ତା ମଙ୍ଗଳବାର ପାକିସ୍ତାନର ଇସଲାମାବାଦରେ ପୁଣି ଥରେ ଆଲୋଚନା ହେବାକୁ ଯାଉଛି। ଆମେରିକା ପକ୍ଷରୁ ଜେଡି ଭାନ୍ସ, ଜାରେଡ କୁଶନର ଏବଂ ଷ୍ଟିଭ୍ ୱିଟକଫ୍ ଏହି ଆଲୋଚନାରେ ସାମିଲ ହେବା ପାଇଁ ପାକିସ୍ତାନ ଯାଉଛନ୍ତି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ ଚେତାବନୀ। ଇରାନ ଆମେରିକାର ଡିଲ୍କୁ ଗ୍ରହଣ ନ କରେ ତେବେ ପରିଣାମ ଭୟଙ୍କର ହେବ। ଟ୍ରମ୍ପ କହିଛନ୍ତି, ଆଉ ନୁହେଁ ମିଷ୍ଟର ନାଇସ୍ ଗାଏ, ଏବେ ଇରାନର କିଲିଂ ମେସିନ୍ ଶେଷ ହେବାର ସମୟ ଆସିଛି। ଇରାନ ହରମୁଜ ପ୍ରଣାଳୀରେ ଗୁଳି ଚଳାଇ ସିଜ୍ ଫାୟାର ଚୁକ୍ତିର ଉଲ୍ଲଂଘନ କରିଛି। ଏହି ଆକ୍ରମଣରେ ବ୍ରିଟେନ ଏବଂ ଫ୍ରାନ୍ସର ଜାହାଜକୁ ଟାର୍ଗେଟ କରାଯାଇଛି। ଯଦି ଇରାନ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରେ ତେବେ ଆମେରିକା ଇରାନର ପ୍ରତିଟି ପାୱାର ପ୍ଲାଣ୍ଟ ଏବଂ ବ୍ରିଜକୁ ଧ୍ୱଂସ କରିଦେବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଏହି ଉତ୍ତେଜନା ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆସନ୍ତା ମଙ୍ଗଳବାର ପାକିସ୍ତାନର ଇସଲାମାବାଦରେ ପୁଣି ଥରେ ଆଲୋଚନା ହେବାକୁ ଯାଉଛି। ଆମେରିକା ପକ୍ଷରୁ ଜେଡି ଭାନ୍ସ, ଜାରେଡ କୁଶନର ଏବଂ ଷ୍ଟିଭ୍ ୱିଟକଫ୍ ଏହି ଆଲୋଚନାରେ ସାମିଲ ହେବା ପାଇଁ ପାକିସ୍ତାନ ଯାଉଛନ୍ତି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ରୋକ ଲଗାଯାଇଥିବାରୁ ବିଶ୍ୱ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି।